କେମିତି କହିଲୁ?
କେମିତି କିଲୋ?
ମୁହକିଆ ପୋଲା।
ହଁ କି?
ପୁଅ ଆଇବ ବା ଆଇବ, ସବୁ ଆଇବ।
କେମିତି ଦେଖା ହେଇଥାଉ ଟାଉଟର
ଥଟା।
ତୋ ପେଟରେ ବାଜିବ ଟାଙ୍ଗିଆ ଚୁଟା। ଟାଉଟରଟା, ଟାଉଟରଟା। ତାଙ୍କ ହାଣି କରିଦେବି ଛୋଟା। ଏ ଶ୍ୱଶୁର ପୁଅ, ଟାଉଟରଟା।
କହିଲା ମର୍ଦ୍ଦରାଜପୁରରେ ମର୍ଦ୍ଦ ଅଛନ୍ତି। ଇଲୋ ତମର କଣ ପାଇଁ ଏତେ ନାରୀ ତାହେଲେ? ଇଲୋ ଗୁଳେଇ ଏକା ଥରକା ଦେବ ଫଳେଇ, ଛାଡ଼ିଆ ଯିବ ଆଜି ପଳେଇ। ବଢି ବଢି କଥା କୁହ ରାଣୀ ଝିଏ, ଏ ମାଇପ ଝିଏ, ବଢି ବଢି କଥା କୁହ। କାମୁଡ଼ି ଦଉନ, କାମୁଡ଼ି ଦଉନ। ବଢି ବଢି କଥା କୁହ ରାଣୀ ଝିଏ, ବଢି ବଢି କଥା କୁହ। ଆଜି ରଣ୍ଡନ କିଳାର ସମ୍ଭାଳି ନିଅ, ଦେଖିବ ଝିଅ, ଦେଖିବ ଝିଅ। ଆଜି ରାତି ଯିବ, କାଲି ସକାଳେ ହଇବ ପୁଅ ନେବ କୁହ।
ଏ ନାନୀ ଲୋ।
ପାଟି ଟିକେ କହିସାରେ ଗା ଖେଳିଥା।
ହଁ।
କହିଲା ରଞ୍ଜନ ଗୁଳା ରେ କାଳି ପାଇଁ ଭୟତା ଅଛି ରେ। କାଳିକୁ 5 ଫୁଟ 11 ଇଞ୍ଚ ଟୋକା ଦରକାର। ଶିବ ଭଳିଆ ଲୋକକୁ ସେ ପାଦରେ ଦଳି ଦେବି, ତୁ ଗୁଳା ଦେଖାଉଛୁ, ତତେ ଖାଲି ଉଲ୍ଟି ଗଲା ଦରକାର।
ମାଇପ ଝିଅ, ମାଇପ ଝିଅ କହିଲା।
ସେଇଟା ଜାଣିଛୁ କହୁଛି, ଜାଣିପାରୁଛୁ?
ହଉ ହଉ, ପାଟି କରନି।
ଆମେ ଆଉ କୁଆଡ଼େ ଆଇଛୁ ତୁ ମାଇ ପଛେ କରୁ ତୁଇ।
ନାଇଁ ନାଇଁ, ଶୁଣୁ ଶୁଣୁ, ଆଉ ଯେ ଆମେ ତ ଘରକୁ ଯିବୁ, ତୋ ମା ଭଉଣୀକି ଧରି ଶୋଇ ପଡ଼ିବୁ।
ଚଳ ଚଳାରେ ଚାଲ ଚଳେ ଜନ୍ତି ମାରି ଦେବୁ ହାତୁଟି ଖୁଜ ଜଳ ପୂଜ ଜଳ ପୂଜ। ଯମଦୁଆର ହେଲାଣି ସଜ। କାଲି ତ ମରିବୁ, 13 ଦିନ ଆଉ ଠିକ ନାହିଁ, ଭିତରେ ମରିବୁ। ଜଳ ପୂଜା।
ଏ ସଡୁ କହିଲା କାଳି ପରିକା ଦଳି ଦେବୁ। ଏ କାଳି ପରିକା ଯଦି ଦଳି ଥାଇତ କହିଲା ଉଦୟ ବିଦରତ ନାମ ରୂପେଣ ସର୍ବରୂପେଣ ଦେବକାୟ କାଳିକା ରୂପಂ ଧାରଣ ମାନବାଶ୍ଚ ଶରୀର। ଯଦି କାଳୀ ରୂପରେ ମତେ ଧର୍ଷଣ କରିବେ, ବିଷ୍ଣୁଙ୍କ ମାୟା କେହି ଜାଣିନାହାନ୍ତି। ବିଷ୍ଣୁ ପରିକା ହେଇ।